ଉପେନ୍ଦ୍ର ରଥଙ୍କ ଦଶାହ କାର୍ଯ୍ୟ ସେସ। ଖଣ୍ଡପଡ଼ା ସହରାଞ୍ଚଳରେ ଦୀର୍ଘ ବର୍ଷ ଧରି ହୋମିଓପାଥିକ ଚିକିତ୍ସା ସେବା ଯୋଗାଇ ସୁନାମ ଅର୍ଜନ କରିଥିବା ଚିକିତ୍ସକ ଉପେନ୍ଦ୍ର କୁମାର ରଥଙ୍କର ଆଜି ଦଶାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଶ୍ରୀ ରଥ ଜଣେ ମିଷ୍ଟଭାଷୀ, ଧର୍ମପରାୟଣ, ପରୋପକାରୀ ବ୍ୟକ୍ତି ଭାବରେ ସମଗ୍ର ଖଣ୍ଡପଡ଼ା ଅଞ୍ଚଳରେ ପରିଚିତ ଥିଲେ। ଗତ 4 ମାସ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗ ହେତୁ ଚିକିତ୍ସିତ ହୋଇ ଆସୁଥିଲେ। ତାଙ୍କର ଶେଷ ଶଯ୍ୟା ନିକଟରେ ପତ୍ନୀ, ତିନି ପୁଅ, ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ଆଜି ତାଙ୍କର ଦଶାହ କାର୍ଯ୍ୟରେ ଘର ଲୋକ, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ ସମସ୍ତେ ତିଳ ତର୍ପଣ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଶୁଭେଚ୍ଛୁ ଜନସାଧାରଣ ତାଙ୍କର 1 ନମ୍ବର ୱାର୍ଡ ସ୍ଥିତ ବାସଭବନଠାରେ ପହଞ୍ଚି ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଶେଷ ଦର୍ଶନ କରିଥିଲେ। ତାଙ୍କର ପରଲୋକରେ ସମଗ୍ର ଖଣ୍ଡପଡ଼ାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଖଣ୍ଡପଡ଼ା ଏକ ମହାନ ଲୋକଙ୍କୁ ହରାଇଲା ବୋଲି ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।